କରଞ୍ଜିଆରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ଆଜି ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇଛନ୍ତି। ତେବେ ଏପରି ଘଟଣା ଘଟିଛି କରଞ୍ଜିଆ ପଶୁ ଡାକ୍ତରଖାନା ସମ୍ମୁଖରେ। ତେବେ ସୂଚନା ଥାଉ କି, ଆଜି ପ୍ରାୟ ରାତି 8 ଘଟିକା ସମୟରେ ନେହା ଟ୍ରେଡର୍ସ ମାଲିକଙ୍କ ପୁଅ ଦୋକାନ ବନ୍ଦ କରି ବାଇକ୍, ଯାହାର ନମ୍ବର OD 11W 0027 ଯୋଗେ ନିଜ ଘରକୁ ଯାଉଥିବା ସମୟରେ ପଶୁ ଡାକ୍ତରଖାନା ସମ୍ମୁଖରେ ରାସ୍ତାରେ ପଡ଼ିଥିବା ଚିପ୍ସ ଉପରେ ବାଇକ୍ ଚଢ଼ି ଯାଇଥିଲା, ଯାହାଫଳରେ ବାଇକ୍ଟି ଭାଙ୍ଗିଯିବା ସହିତ ଚାଳକ ପଡ଼ି ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ବାଇକ୍ ଚାଳକଙ୍କ ମୁଣ୍ଡ ଏବଂ ମୁହଁରେ ଜୋର ଆଘାତ ଲାଗିଥିବା ହେତୁ ସେ ଭଲ ଭାବରେ କଥା କହିପାରୁନାହାନ୍ତି କି ଖାଇ ମଧ୍ୟ ପାରୁନଥିବା ଜଣାପଡ଼ିଛି। ତେବେ ଏପରି ଦୁର୍ଘଟଣାର କାରଣ ପଶୁ ଡାକ୍ତରଖାନାର ଉନ୍ନତିକରଣ ପାଇଁ ଘର କାମ ଚାଲିଥିବାରୁ ଚିପ୍ସ ଗୁଡ଼ିକ ରାସ୍ତା ଉପରେ ଠିକାଦାର ପକାଇଦେବା ହେତୁ ରାତିରେ ଭଲ ଭାବରେ ଦେଖାଯାଉନାହିଁ। ତା ସହିତ ଏହି ରାସ୍ତାଟି କରଞ୍ଜିଆର ମୁଖ୍ୟ ରାସ୍ତା ଏବଂ ଏହି ରାସ୍ତାଟି ମା ତାରିଣୀଙ୍କ ମନ୍ଦିର ଘଟଗାଁକୁ ସଂଯୋଗ କରୁଥିବାରୁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଏହି ରାସ୍ତା ଦେଇ ଯାଇଥାଏ। ତେଣୁ ଠିକାଦାର ରାସ୍ତା ଉପରେ ଚିପ୍ସ ଗୁଡ଼ିକ ନିଜ ଇଚ୍ଛାରେ ପକାଇ ଦେବା ହେତୁ ଏଠାରେ ଏପରି ଦୁର୍ଘଟଣା ଘଟିଥିବା ନେଇ ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣାରେ ଠିକାଦାରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି। ତେବେ ଏହା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍ ଓଡ଼ିଆ।